ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା, ଶୁଭକାମନା। ହାପି ଜନ୍ମାଷ୍ଟମୀ। ଆଜି ହେଉଛି ଶ୍ରୀକୃଷ୍ଣଙ୍କର ଜନ୍ମଦିବସ। ସେଥିଲାଗି ଆମେ ଚାରିଜଣ ବାହାରିଲୁ ପାଖରେ ଥିବା ରାଧାକୃଷ୍ଣଙ୍କ ମନ୍ଦିର। ମା ଆସିନଥିଲେ, କାହିଁକି ନା ମାଆଙ୍କ ଦେହ ଟିକେ ଅସୁସ୍ଥ ଅଛି। ଏଇ ଭିଡ଼ିଓଟା 2 ଦିନ ପରେ ମୁଁ ଅପଲୋଡ଼ କରୁଛି, ତ ସମୟ ଅଭାବରୁ ମୁଁ ଟିକେ ଏଡ଼ିଟ୍ କରିପାରୁନଥିଲି। ତ ମନ୍ଦିର ପହଞ୍ଚିକି ମନ୍ଦିରର ଦୃଶ୍ୟ ଦେଖିକି ତ ପୁରା ଆମେ ପୁରା ମୁଗ୍ଧ ହେଇଯାଇଥିଲୁ। ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଆମେ ବି ସେଠି ପହଞ୍ଚିକି ପୁରା ମାନେ କୁହନ୍ତୁନି, ଆସିବା ପାଇଁ ବିଲକୁଲ ମନ ହେଉନଥିଲା। ଫୁଲ ଦ୍ୱାରା ରାଧାକୃଷ୍ଣଙ୍କର ଏତେ ସୁନ୍ଦର ସାଜସଜ୍ଜା ହେଇଛି। ଲଡୁ ଗୋପାଳଙ୍କର ଦୋଳି ହେଇଛି, ଦୋଳିରେ ସେ ତାଙ୍କୁ ସମସ୍ତେ ଯାଇକିନା ଝୁଲଉଛନ୍ତି। ଦେଖିକି ପୁରା ମୋତେ ତାର ସୁଯୋଗ ମିଳିଲା ଦୋଳି ଝୁଲେଇବାର ଯେ ମୋତେ ବହୁତ ଖୁସି ଲାଗିଲା। ଆଜି ଭଗବାନଙ୍କର ବହୁତ କୃପା କି ଆମେ ଯାଇକି ତାଙ୍କୁ ଭଲରେ ଦର୍ଶନ କରିଥିଲୁ। ଯେତେ ଭିଡ଼ ହେଇଥିଲା ତ ମୋତେ ଆଶା ଦିଶୁନଥିଲା କି ମୁଁ ଭଗବାନଙ୍କର ଦର୍ଶନ କରିପାରିବି ବୋଲି। ତ ଆମେମାନେ ଭଲରେ ଭଲରେ ଦର୍ଶନ କଲୁ, ମନ୍ଦିର ପରିକ୍ରମା କଲୁ। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଫଲୋ କରିବା ପାଇଁ ମୋତେ ଜମା ବି ଭୁଲିବେନି। ତ ପୁଣି ଦେଖାବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ନମସ୍କାର। ତ ଭିଡ଼ିଓଟା ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ, ଯେମିତିକି ମୁଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ ମୁଁ ଆଗ୍ରହ ମୋର ହେବ। ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।